ଭୋର 5:30ରୁ ଆସିଛନ୍ତି, କଣ ହେଲା? ଆପଣଙ୍କୁ କେହି କିଛି କହୁନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ଆସିକି ଏଇଠି ବଇଚି, ଆଉ କ'ଣ କରିବି? ବୁଢ଼ୀ ଲୋକ, ଚାଲି ଚାଲିକି ଆଇଲି।
ଆପଣଙ୍କୁ କେହି କିଛି କହୁନାହାନ୍ତି? କିଛି
ମୁଁ ଜାଣିପାରୁନି, ମୁଁ ପାଠ ପଢିନି ଆଜ୍ଞା, ଆକୁ ତାକୁ ପଚାରୁଛି।
ଯୋଉ ଜାଗାରେ ମୁଁ ଠିଆ ହେଇଛି ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟୀକାକରଣ କେନ୍ଦ୍ର ସାମ୍ନାରେ। ଏଠି କାଲି ଅସମ୍ଭବ ଭିଡ଼ ଥିଲା ଟୀକା ନେବା ପାଇଁ। ଯଦିଓ 12ଟି ଡୋଜ୍ ଥିଲା ଏବଂ 120 ଲୋକ ନେବା ପାଇଁ ଥିଲା, କିନ୍ତୁ ଭିଡ଼ ଥିଲା ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କର। ତେଣୁ ନିରାଶ ହେଇଥିଲେ ଲୋକମାନେ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ପାଖରୁ ସୂଚନା ଦିଆଯାଇଥିଲା ଯେ ଟୀକା ଆସିବ ଏବଂ ଟୀକା ଦିଆଯିବ, କିନ୍ତୁ କାଲି ବାସ୍ତବିକତା ହେଇନଥିଲା। ଆଜି ପୁଣି ଦେଖନ୍ତୁ ଆପଣ ଭିଡ଼, ଏ ଭିଡ଼ ବର୍ତ୍ତମାନ ବହୁତ କମିଯାଇଛି, କାରଣ ମୁଁ ଆସିକି ପହଞ୍ଚିବା ପରେ ଲୋକମାନେ ଜାଣିଲେ ଯେ ଟୀକା ନାହିଁ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଏଠି ମଧ୍ୟ ଲେଖିଦେଇଛନ୍ତି ଭ୍ୟାକ୍ସିନ୍ not available. ମୁଁ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବି। କେବଳ ଡାକ୍ତରଖାନାର ଗେଟ୍ ଫାଟକ ପାଖରେ ଭ୍ୟାକ୍ସିନ୍ not available ମାରିଦେଇ ତାଙ୍କ କାମ ସେ ସାରି ଦେଇଛନ୍ତି। ଟୀକା କେତେବେଳେ ଆସିବ ଆଉ ଟୀକା କିଏ ନେବେ, କେଉଁଭଳି ଭାବରେ ଆଉ ଟୀକା ଦିଆଯିବ, କାହାକୁ ଦିଆଯିବ, ସେ ସମ୍ପର୍କରେ ଆଉ କାହା ପାଖରେ ଖବର ନାହିଁ। ଏଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଆପଣ ଟିକେ ଦେଖନ୍ତୁ, ଏଠି ତାଲା ମଧ୍ୟ ଫାଟକରେ ତାଲା ପଡ଼ିଯାଇଛି। ତେଣୁ ଏଠି ଯେଉଁ ଟୀକାକରଣ କେନ୍ଦ୍ରରେ ତାଲା, ବାହାରେ ଲେଖାଯାଇଛି ଭ୍ୟାକ୍ସିନ୍ not available. କିନ୍ତୁ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ବର୍ତ୍ତମାନ ସକାଳ 8ଟାରୁ ଆସିକିରି ଏଠି ଅପେକ୍ଷା କରିଛନ୍ତି। କିଏ 6ଟାରୁ ଆସିଛି, କିଏ 8ଟାରୁ ଆସିଛି। ତେଣୁ ମା, ଆପଣ କେତେବେଳୁ ଆସିଲେଣି?
ମୁଁ ଆଇଲେଣି 6ଟାରୁ, 5:30 ହେଲା।
ଆଚ୍ଛା, ଭୋର 5:30ରୁ ଆସିଛନ୍ତି, କଣ ହେଲା? ଆପଣଙ୍କୁ କେହି କିଛି କହୁନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ଆସିକି ଏଇଠି ବଇଚି, ଆଉ କ'ଣ କରିବି? ବୁଢ଼ୀ ଲୋକ, ଚାଲି ଚାଲିକି ଆଇଲି।
ଆପଣଙ୍କୁ କେହି କିଛି କହୁନାହାନ୍ତି? କିଛି
ମୁଁ ଜାଣିପାରୁନି, ମୁଁ ପାଠ ପଢିନି ଆଜ୍ଞା, ଆକୁ ତାକୁ ପଚାରୁଛି, କେହି କହୁଛନ୍ତି ନମ୍ବର କରୁନା, ସେ ଅମକ କରୁନା, ମୁଁ ତ କିଛି ଜାଣିପାରୁନି, ମୂର୍ଖ ଲୋକ ଆଜ୍ଞା, କ'ଣ କହିବି?
ଦେଖନ୍ତୁ ସୁନନ୍ଦନ, ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଯଦିଓ ଏଠି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଆସୁଛନ୍ତି, ଯେଉଁମାନେ ଟିକେଟ୍ ନେଇକି ଜୀବନ ବଞ୍ଚିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଦେଖନ୍ତୁ, ଏ ମାଉସୀ ବର୍ତ୍ତମାନ କାନ୍ଦୁଛନ୍ତି ଟୀକା ପାଇଁ, ତାଙ୍କ ଆଖିରେ ଲୁହ। କାଲି ମଧ୍ୟ ଏଠି ଟୀକା ପାଇଁ ଲୋକ କାନ୍ଦୁଥିଲେ। କାହା ପାଖରେ ଉତ୍ତର ନାହିଁ ଯେ ଟୀକା ପ୍ରକୃତରେ କେତେବେଳେ ଆସିବ, ସେମାନଙ୍କୁ ମଧ୍ୟ କେହି ସୂଚନା ଦେଉନାହାନ୍ତି। ଦିନ 12ଟା ବାଜିବ କି 1 ବାଜିବ, ସେମାନେ କେତେ ସମୟ ଅପେକ୍ଷା କରିବେ? ଡାକ୍ତରଖାନା କର୍ତ୍ତୃପକ୍ଷ କାହାର ବି ଏଠି ଦେଖା ଦର୍ଶନ ନାହିଁ। ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କେତେବେଳୁ ଆପଣ ଆସିଲେଣି ମା?
5ଟାରୁ ଆସିଲୁଣି।
ହଁ, କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, କଣ କହୁଛନ୍ତି?
ଆସିକି ଜଣେ ସାର୍ କହିଲେ ଯେ ଆଉ ଟୀକା ନାହିଁ, ଫେରିଯାଆନ୍ତୁ ସବୁ।
ଆଚ୍ଛା,
ଏତିକି କହିଲେ, ସେ ଗଲେ ହେରି। ତାପରେ ଆଉ କ'ଣ କହିଛନ୍ତି ମୁଁ ଜାଣିନି। ଆମେ ଆସିକି ବସିଛୁ ସକାଳୁ ଆଉ ଭୋରୁ ଆଉ।
ଟୀକା ଦେବେ ବୋଲି କିଛି ଆଉ କେହି କିଛି ଆସିକି କିଛି କହୁନାହାନ୍ତି?
ନାଇଁ,
କିଛି ଆଲୋଚନା ନାହିଁ, କିଛି ଆଲୋଚନା ନାହିଁ। ଆମେ ଆସିକି ବସିଛୁ, 5ଟାରୁ ଆସିଛୁ। ସବୁ ଦସ୍ତଖତ ମାରିଲେ, ଆମେ କହିଲୁ ଆମେ ଟିକେ ଲେଖିଦିଅ। ନାଇଁ ନାଇଁ, ହେବନି, ଲେଖା ହେବନି। ନାଇଁ କହିଲେ ନାଇଁ ଲେଖା ହେବନି, ସେମିତି ଦେଇକି ଯିବ। ଆମେ ଠିଆ ହେଇଛୁ 5ଟାରୁ ଆସିକିରି, ଅଟୋ ଭଡ଼ା କରିକି ଆସିଛୁ। ଆଉ କ'ଣ।
କୋଉଠୁ ଆସିଛନ୍ତି?
ଇଏ ପଲ୍ଲାରୁ ଆଇଛୁ।
ଆଚ୍ଛା,
ପଲ୍ଲା ଲୋକସରପୁରରୁ ଆମେ ଆଇଛୁ।
ଆପଣ କେତେ ଥର ଆସିଲେଣି, କଣ ଆପଣ କହୁଛନ୍ତି?
ମୁଁ ଆଜ୍ଞା 3 ଥର ଆସିଲାଣି, ଫେରିକି ଯାଉଛି। ଗୋଟେ ସନ୍ତୋଷଜନକ କଥା ବି କିଛି ନାହିଁ। ମୁଁ 6:30 7ଟାରେ ଆସିକି ପହଞ୍ଚିବି, ଆଉ ଏମିତି ବସି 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 ଦିନ 1:30 ହେଇଗଲେ ଘରକୁ ଫେରିବି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଟୀକା ନେଇନି।
ମୁଁ ଚେଷ୍ଟା କରିବି ସିଡିଏମ୍ଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଏଠି ତମାମ ଲୋକ ଏଭଳି ତାଲା ପଡ଼ିଥିବା ଅବସ୍ଥାରେ ଖରାରେ ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କୁ ଟୀକା କେତେବେଳେ ମିଳିବ ଜଣା ନାହିଁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 1840 ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବାହାରିଛି। ତେଣୁ ସେପଟେ ରୋଗର ଭୟ, ଏପଟେ ଟୀକାକରଣ କେନ୍ଦ୍ର ଆଗରେ ତାଲା ଏବଂ କେବେ ଭ୍ୟାକ୍ସିନ୍ ମିଳିବ ତାର ମଧ୍ୟ ସଠିକ୍ ସୂଚନା କାହା ପାଖରେ ନାହିଁ। ଏଭଳି ଏକ ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ତେଣୁ ଏହାର ସମାଧାନ ଦରକାର ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।